ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଚତୁର୍ଥ ଶ୍ରେଣୀର ଗଛ କାଠୁରିଆ ପଦ୍ୟ, ଯାହାକୁ ନନ୍ଦକିଶୋର ବଳ ଲେଖିଛନ୍ତି, ସେହି ପଦ୍ୟ ବିଷୟରେ ଆପଣମାନେ ଜାଣିପାରିବେ। ଗଛ କାଠୁରିଆ ପଦ୍ୟର ପ୍ରତ୍ୟେକ ପଦର ଆବୃତ୍ତି ସହିତ ଏଇଠି ତାହାର ଭାବାର୍ଥ ମଧ୍ୟ ଅତ୍ୟନ୍ତ ସରଳ ଭାଷାରେ ବୁଝାଯାଇଛି। ତା ସହିତ ଏଇଠି କଠିନ ଶବ୍ଦର ଅର୍ଥ ମଧ୍ୟ କୁହାଯାଇଛି। ତେଣୁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଲେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଲେ ବାଟୋଇ ତ ବସେ ଏହା ତଳ।
ଶବ୍ଦାର୍ଥ। ତ ପିଲାମାନେ, କାଠୁରିଆ, କାଠୁରିଆ ବୋଲେ ଯେ କାଠ ହାଣେ, ଯେ ଗଛ ହାଣେ, ତାହାକୁ ଆମେ କାଠୁରିଆ କହିଥାଉ। ହାଣିବା, ହାଣି ବେଲେ ହେଉଛି କାଟିବା। ତାପରେ ମଧୁମକ୍ଷିକା, ମଧୁମକ୍ଷିକାର ଅର୍ଥ ହେଲା ମହୁମାଛି। କୋକିଳ, କୋକିଳ ବେଲେ ହେଲା କୋଇଲି, ଯେ କୁହୁ କୁହୁ ଗୀତ ଗାଇ ଶୁଣିଥିବ, ଗଛରେ ବସି ଗୋଟେ ପକ୍ଷୀ କୁହୁ କୁହୁ କରି ଗୀତ ଗାଏ କି ନାହିଁ ବା ରାବେ କି ନାହିଁ, ତାହାକୁ ଆମେ କୋଇଲି କହିଥାଉ। ତ ପିଲାମାନେ, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ମୁଁ ବର୍ତ୍ତମାନ ଏଇ ପଦର ଭାବାର୍ଥ ବୁଝେଇ ଦେଉଛି, ସାରାଂଶ ବୁଝେଇ ଦେଉଛି। ତ କବି କ'ଣ କହିଛନ୍ତି ନା, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏଇ ଗଛ କାହାଣୀ। ତ ପିଲେ, ଏଠି ଗୋଟେ ତୁମ ପରି ଗୋଟେ ଛୋଟ ପିଲାଟିଏ କ'ଣ କହିଛି ନା, ଗୋଟେ କାଠୁରିଆ ଯେତେବେଳେ ଗୋଟିଏ ଗଛକୁ ହାଣୁଥିଲା, ତ ସେଇ ସମୟରେ ଗୋଟେ ଛୋଟ ପିଲାଟିଏ ଯାଇକି ସେ କାଠୁରିଆକୁ ମନା କରିଛି। ତ କ'ଣ କହିଛି ସେ? ହେ କାଠୁରିଆ ଭାଇ, ତୁମେ ଏଇ ଗଛକୁ ହାଣ ନାହିଁ ବା ଏଇ ଗଛକୁ ତୁମେ କାଟ ନାହିଁ। ମୁଁ ଏଇ ଗଛର କାହାଣୀ ତୁମକୁ କହିଦେଉଛି, ତୁମେ ଧ୍ୟାନ ଦେଇକି ଶୁଣୁଥାଅ। ତ ଏମିତି କହିଛି ଛୋଟ ପିଲା। ଆଉ ସେଇ ଗଛର କାହାଣୀ ସମ୍ପର୍କରେ କ'ଣ କହିଛନ୍ତି ଦେଖିବା। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଲେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଲେ ବାଟୋଇ ତ ବସେ ହାତଲ। ତ ପିଲାମାନେ, ସେଇ ଛୋଟ ପିଲା କାଠୁରିଆକୁ କ'ଣ ବୋଲି ବୁଝେଇଥିଲା ନା, ହେ କାଠୁରିଆ ଭାଇ, ଏଇ ଗଛରେ ବାସ ଫୁଲ ନ ଫୁଟୁ କି ଆସିକି ମହୁମାଛି ମଧ୍ୟ ନ ଉଡ଼ୁ, କିମ୍ବା ଏଇ ଗଛରେ ଆସିକି ଏଇ ଗଛର ଡାଳରେ କୋଇଲି ମଧ୍ୟ କୁହୁ କୁହୁ କରି ଗୀତ ନ ଗାଉ, କି ଏଇ ଗଛରେ ମିଠା ମିଠା ଫଳ ମଧ୍ୟ ନ ଫଳୁ, ତଥାପି ତୁମେ ଏଇ ଗଛକୁ ହାଣ ନାହିଁ। ଏଇ ଗଛ ତଲେ ଏଇ ବାଟରେ ଚାଲୁଥିବା ବାଟୋଇମାନେ ଆସିକି ବିଶ୍ରାମ ନିଅନ୍ତି। ତେଣୁ ତୁମେ ଏଇ ଗଛକୁ ହାଣ ନାହିଁ ବୋଲି ସେଇ ଛୋଟ ପିଲାଟିଏ ସେଇ କାଠୁରିଆକୁ ବୁଝାଇଥିଲା। ତ ପିଲାମାନେ, ସେଇ ଛୋଟ ପିଲା ଭଲ କାମ କଲା ନା ଖରାପ କାମ କଲା? ଭଲ କାମ କଲା, ନାଇଁ କି? ହଉ, ଭଲ କାମ କରିଛି। ତୁମେମାନେ ମଧ୍ୟ ସେମିତି ଭଲ କାମ କରିବ।
ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ବର, କେତେ ଝିଅ ପୁଅ କେତେ ଜାତ ବିଭାଗର। ମନେ ପଡ଼େ ପିଲାଦିନେ ଏହାରି ମୂଲରେ, ଖେଲୁଥିଲି ଖେଲ ମୁହିଁ ସାଥୀ ଗହଳରେ।
ତ ପିଲାମାନେ, ଏଇଠି ରହ ରହ ବେଲେ ହେଉଛି ରହିଯାଅ। ପିତୃ ପିତାମହ ମାନେ ପିତୃ ପିତା ବେଲେ ହେଉଛି ପୂର୍ବପୁରୁଷ, ନିଜର ଜେଜେ କିମ୍ବା ଜେଜେଙ୍କର ବାପା। ତାପରେ ଜାତ, ଜାତ ଶବ୍ଦର ଅର୍ଥ ହେଉଛି ଯାତ୍ରା। ଆଉ ଗୋଟେ ହେଲା ବିଭାଘର। ବିଭାଘର ବୋଲେ ତ ଜାଣିଥିବ, ବିବାହ, ବିବାହ କରିବା। ତ ପିଲାମାନେ, ସେଇ ଛୋଟ ପିଲା କାଠୁରିଆକୁ ବୁଝେଇବା ସତ୍ତ୍ୱେ ମଧ୍ୟ କାଠୁରିଆ ସେଇ ପିଲାର କଥାକୁ ନ ବୁଝିକି ଗଛକୁ ହାଣୁଥିଲା। ତେଣୁ ସେଇ ଛୋଟ ପିଲା କ'ଣ କହିଛି? କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇଗଲେ ପିତୃ ପିତାମହ। ତ ସେଇ ପିଲାଟିଏ ସେ କାଠୁରିଆକୁ ବୁଝେଇଛି, ହେ କାଠୁରିଆ ଭାଇ, ତୁମେ ଏଇ ଗଛକୁ ହାଣ ନାହିଁ, ରହିଯାଅ, ଏଇ ଗଛକୁ ମୋର ପିତୃ ପିତା ଲଗେଇଛନ୍ତି ବୋଲି ସେ ପିଲା ବୁଝେଇଛି।
ତ ପିଲାମାନେ, ସେଇ ଛୋଟ ପିଲାଟି କାଠୁରିଆକୁ ପୁଣି କ'ଣ କହିକି ବୁଝେଇଛି ନା, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ବର, କେତେ ଝିଅ ପୁଅ କେତେ ଜାତ ବିଭାଗର। ତ ପିଲାମାନେ, ଏଇଠି ସେ ପିଲାଟିଏ ବୁଝିଲା, ହେ କାଠୁରିଆ ଭାଇ, ଏଇ ଗଛ ହେଉଛି ବହୁତ ପୁରୁଣା ଗଛ, ମୋ ପିତୃପିତା ଲଗେଇଛନ୍ତି, ତେଣୁକରି ଏଇ ଗଛ ଆମର ସବୁ ଦୁଃଖ ସୁଖ ଦେଖିଛି, ଆଉ ପୁଅ ଝିଅମାନଙ୍କର ବିଭାଘର ମଧ୍ୟ ଦେଖିଛି, ବିଭାଘର ଯାତ୍ରା ମଧ୍ୟ ଦେଖିଛି। ତେଣୁ ତୁମେ ଏଇ ଗଛକୁ ହାଣ ନାହିଁ, ତୁମେ ଛାଡ଼ିକି ପଲେଇ ଯାଅ, ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି। ଅର୍ଥାତ୍ ତୁମେ ଏଇ ଗଛକୁ ନ ହାଣିକି ଛାଡ଼ିଯାଅ ବୋଲି ବୁଝେଇଛି। ତ ସେଇ ସମୟରେ ସେଇ ଛୋଟ ପିଲାଟିର ଗୋଟିଏ କଥା ମନେ ପଡ଼ିଗଲା। ତେଣୁ ସେ କ'ଣ କହିଲେ ନା, ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଲୁଥିଲି ଖେଳ ମୁହିଁ ସାଥୀ ଗହଳରେ। ଅର୍ଥାତ୍ ସେଇ ପିଲାର ଗୋଟିଏ କଥା ମନେ ପଡ଼ିଗଲା, ତେଣୁ ସେ କାଠୁରିଆ ଭାଇକୁ ବୁଝେଇଛି, ହେ କାଠୁରିଆ ଭାଇ, ମୋର ଏବେ ମନେ ପଡ଼ିଯାଉଛି ଯେ ମୁଁ ଏଇ ଛୋଟ ଥିଲାବେଳେ ଏଇ ଗଛ ମୂଳରେ ପାଠ ପଢ଼ିଛି, ଆଉ ସାଙ୍ଗସାଥିମାନଙ୍କ ମେଳରେ ଏଇ ଗଛ ମୂଳରେ ମୁଁ କେତେ ଖେଳ ଖେଳିଛି, ତେଣୁ ତୁମେ ଏଇ ଗଛକୁ ନ କାଟିକି ପଳେଇ ଯାଅ ବୋଲି ବୁଝେଇଛି। ତାପରେ କ'ଣ କହିଛନ୍ତି ଦେଖିବା।
ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଳଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି।
ତ ପିଲାମାନେ, ଏହି ପଦର ଶବ୍ଦାର୍ଥ ହେଲା ବାଲ୍ୟକାଳେ ଅର୍ଥାତ୍ ପିଲାଦିନରେ। ତାପରେ ପୋଥି, ପୋଥି ବୋଲେ ହେଲା ପୁସ୍ତକ। ସଞ୍ଜ, ସଞ୍ଜ ବୋଲେ ହେଲା ସନ୍ଧ୍ୟା। ତାପରେ ବାଣୀ, ବାଣୀ ବୋଲେ ହେଲା କଥା। ତ ପିଲାମାନେ, ସେଇ ଛୋଟ ପିଲାଟିଏ କାଠୁରିଆକୁ କ'ଣ କହିଛି ନା, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଲେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଲେ। ତ ସେଇ ଛୋଟ ପିଲାଟିଏ କହିଛି, ହେ କାଠୁରିଆ ଭାଇ, ଏଇ ଗଛ ମୂଳର ଛାଇ ତଲେ ମୁଁ ସଞ୍ଜ ସକାଳେ ସବୁଦିନ ପାଠ ପଢ଼େ, ତେଣୁ ତୁମେ ଏଇ ଗଛକୁ କାଟ ନାହିଁ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ଅର୍ଥାତ୍ ହେ କାଠୁରିଆ ଭାଇ, ତୁମେ ଏଇ ଗଛକୁ ହାଣ ନାହିଁ, ତୁମେ ଛାଡ଼ିକି ଚାଲିଯାଅ। ଏଇ ଗଛ ମୋର ପିତୃ ପିତା ମଧ୍ୟ ଦେଖିଛି, ମୋର ପିତୃ ପିତାକୁ ମଧ୍ୟ ଏଇ ଗଛ ଦେଖିଛି, ତେଣୁ ତୁମେ ଏଇ ଗଛ କେବେ ମଧ୍ୟ ହାଣିପାରିବ ନାହିଁ। ତେଣୁ ସେ ପିଲାଟି କ'ଣ କହିଲା ନା, ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ତ ସେଇ ଛୋଟ ପିଲାଟିଏ କ'ଣ କହିଛି, ହେ କାଠୁରିଆ ଭାଇ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏଇ ଗଛକୁ ହାଣିବାକୁ ଦେବି ନାହିଁ, ତୁମେ ହାଣିପାରିବ ନାହିଁ, ତେଣୁ ତୁମେ ଏଇ ଗଛକୁ ନ ହାଣିକି ଛାଡ଼ି ଚାଲିଯାଅ ବୋଲି ସେଇ ଛୋଟ ପିଲାଟିଏ ସେଇ କାଠୁରିଆକୁ ବହୁତ କିଛି ବୁଝେଇଲା। ବୁଝିପାରିଲ କି ନାହିଁ? ବୁଝିଲା? ହଉ, ଠିକ ଅଛି।
ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।
ତ ପିଲାମାନେ, ଏଇ ପଦର ଶବ୍ଦାର୍ଥ ହେଲା ପୂର୍ବ, ପୂର୍ବର ଗଦ୍ୟ ରୂପ ପୂର୍ବ, ଯେଉଁଟାକୁ ଆମେ ପୂର୍ବ ଦିଗ କହିଥାଉ। ତାପରେ ହେଲା ଉଦେ, ଉଦେ ମାନେ ଉଦୟ ହୁଏ। ପ୍ରଭାତ, ପ୍ରଭାତ ବେଲେ ହେଲା ସକାଳ। ରାବି, ରାବି ମାନେ ରାବ କରେ। ତ ପିଲାମାନେ, ସେଇ ଛୋଟ ପିଲା ପୁଣି ଥରେ କାଠୁରିଆ ଭାଇକୁ କ'ଣ କହିକି ବୁଝାଇଛି ନା, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଅର୍ଥାତ୍ ହେ କାଠୁରିଆ ଭାଇ, ଯେତେବେଳେ ରାତି ପାହିଯାଏ, ରାତି ପାହିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଆଉ ସୂର୍ଯ୍ୟ ପୂର୍ବ ଦିଗରେ ଯେତେବେଳେ ଉଦୟ ହୁଅନ୍ତି, ସେତିକି ବେଳେ ପକ୍ଷୀମାନେ ତୁମେ ଯେଉଁ ଗଛ ହାଣୁଛ ଏଇ ଗଛର ଡାଳରେ ବସିକି ରାବ କରନ୍ତି, ତେଣୁ ତୁମେ ଏଇ ଗଛକୁ ହାଣ ନାହିଁ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଅର୍ଥାତ୍ ହେ କାଠୁରିଆ ଭାଇ, ତୁମେ ଚାଲିଯାଅ, ଏ ଗଛକୁ ନ ହାଣିକି ତୁମେ ଚାଲିଯାଅ। ମୁଁ ପ୍ରତିଜ୍ଞା କରୁଛି କି ଏଇ ଗଛକୁ ମୁଁ ନିଶ୍ଚିତ ଭାବରେ ରଖିବି, ମୁଁ କାହାକୁ କାଟିବାକୁ ଦେବି ନାହିଁ ବୋଲି ସେଇ ଛୋଟ ପିଲାଟିଏ କାଠୁରିଆକୁ ବୁଝେଇଲା। ତ ପିଲାମାନେ, ଏତିକିରେ କବି ନନ୍ଦକିଶୋର ବଳ ଯେଉଁ ଗଛ କାଠୁରିଆ ପଦ୍ୟଟି ଲେଖିଥାନ୍ତି ତାହା ସରିଯାଇଛି। ତ ଏତିକିରେ ଆମର ମାନେ କବିତାଟା ସରିଗଲା। ବର୍ତ୍ତମାନ ପ୍ରଶ୍ନ ଉତ୍ତର ଅଛି।
ପ୍ରଶ୍ନ ଉତ୍ତରକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବୁ। ତେଣୁକରି ଏଇ ଯେଉଁ କବିତାଟା ଟିକେ ମୁଁ ପଢ଼େଇଲି, ତ ତୁମମାନଙ୍କୁ ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା? ଆଚ୍ଛା, ଯଦି ଭଲ ଲାଗିଲା ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ମାନେ ଯଥାଶୀଘ୍ର ପାଇପାରିବେ। ଧନ୍ୟବାଦ।